ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଦେଖନ୍ତୁ
କୋଉଭଳି ଭାବରେ ହେଉଛି।
ଭୁଜାଲି ଧରିକି, ବାଡ଼ି ଧରିକି ଆସୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ପରିସ୍ଥିତିରେ ଦିନେ ଧର୍ମଶାଳା ଯିବ?
ଧର୍ମଶାଳାବାସୀ
ଏଭଳି ପରିସ୍ଥିତିରେ ଦିନେ ଧର୍ମଶାଳା ଯିବ?
ଅଧିକାର ଅଛି, ସମସ୍ତ ନେତା ଆସିବେ।
ଧର୍ମଶାଳାବାସୀ ଭୋଟ ଦେଇ 100 ବାର ନୁହଁ, 1000 ବାର ଆମେ କହିଛୁ। ଧର୍ମଶାଳାବାସୀ ଭୋଟ ଦେଇକି ଜିତେଇଥିଲେ ଚନ୍ଦ୍ରଶେଖର ସାହୁଙ୍କୁ। ତାଙ୍କ ପିଲାଙ୍କୁ ଲଗେଇ କୋଉଭଳି ଭାବରେ ପୂର୍ବତନ ବିଧାୟକଙ୍କୁ ତାଙ୍କ ଗାଡ଼ି ଅଟକେଇକି, ଗାଡ଼ିକି ବାଡ଼େଇକି ଏଠି ଗୁଣ୍ଡାଗିରି କରୁଛନ୍ତି। ଧର୍ମଶାଳାବାସୀ ବିଚାର କରିବେ।
ପାଇଁ କିଛି କୋଟି
ସମସ୍ତଙ୍କର ଅଧିକାର ଅଛି ଧର୍ମଶାଳା, ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ।
ଧର୍ମଶାଳାବାସୀ ଆପଣ ବୁଝିପାରିଲେ।
ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ।
ଯଦି ଜଣେ ଜନନେତା ଦରକାର, କିନ୍ତୁ ଭୁଜାଲି ପକେଇ ଗାଡ଼ି ଗାଡ଼ିକି ବାଡ଼େଇ
ଏଟା କଣ ବିହାର ହେଇଗଲା ନା ଚୀନ ହେଇଗଲା? ଶାସନ ଚାଲିବ? ଧର୍ମଶାଳାବାସୀ ଏଇଥିପାଇଁ ଭୋଟ ଦେଇଥିଲେ, ଜିତେଇଥିଲେ। ଆଶ୍ଚର୍ଯ୍ୟ ଲାଗୁଛି। ବିଚାର କରନ୍ତୁ, ଆପଣ ଯୋଉ ଭୋଟ ଦେଇଥିଲେ, ପୂର୍ବସ୍ତରୀୟ ପ୍ରଣାଳୀ କୌଣସି ନେତାକୁ ତାଙ୍କ ପିଲାଙ୍କୁ ଗୁଣ୍ଡା ଲଗେଇକି କରୁଥିଲେ କି, ଅଟକଉଥିଲେ କି?
ଗୁଣ୍ଡା ଦେଖନ୍ତୁ ପାଳିଛନ୍ତି, ପୋଲିସ କି ମାନୁନାହାନ୍ତି, ନିଜେ ଅଛନ୍ତି।
ଏଇଭଳି ଗୁଣ୍ଡାଗିରି ଚାଲିବ ଧର୍ମଶାଳାରେ? ଏଇଭଳି ଗୁଣ୍ଡାଗିରି ଚାଲିବ? ଏଇଭଳି ଗୁଣ୍ଡାଗିରି ଚାଲିବ? ପୋଲିସ ଉପସ୍ଥିତିରେ ବି ଡରୁନାହାନ୍ତି। ପୋଲିସ ଏଠି ଅଛନ୍ତି, ତଥାପି ତାଙ୍କର ଲିପୁ ସାହୁର ପିଲା ଡରୁନାହାନ୍ତି। ପୋଲିସର ଉପସ୍ଥିତିରେ ବି ଡର ନାହିଁ। କୋଉ ସ୍ତରକୁ ଗଲାଣି ଧର୍ମଶାଳା, କୋଉ ଭଳି ଲୋକକୁ ଆପଣ ଜିତେଇ ଦେଲେ? ଆମେ ବି କଣ ଚୁଡ଼ି ପିନ୍ଧିକି ବସିନାହୁଁ। ଆମେ ବି ଯୋଉ ଯୁଆଡ଼େ ଲିପୁ ସାହୁ, ଆମେ ବି ବିରୋଧ କରି ଶିଖିଛୁ। ଆମେ ବି ଲିପୁ ସାହୁ ଗାଡ଼ିକୁ ମାରି ଭାଙ୍ଗିବାର ଏମିତି ଶିଖିଛୁ, ସାହସ ବି ଅଛି, ଆମେ ବି କରିପାରିବୁ। କିନ୍ତୁ ଆମ ନେତା ବଳବନ୍ତରାୟ, ଆମ ନେତା ନବୀନ ପଟ୍ଟନାୟକ ଶାନ୍ତ ସ୍ୱଭାବରେ ବିଶ୍ୱାସ କରନ୍ତି, ସେଥିପାଇଁ ଆମ ହାତ ବାନ୍ଧିକି ଆମେ ବସୁଛୁ। କିନ୍ତୁ ଥରକୁ ଦୁଇଥର ପାଞ୍ଚଥର ହେଲେ ଆମେ ବି ଚୁପ୍ ରହିବୁ ନାହିଁ।
ଦେଖନ୍ତୁ, ପୋଲିସ
ତାପରେ ଗୋଟେ ଯୋଉଭଳି ଭାବରେ ମହାଯୁଦ୍ଧ ଆରମ୍ଭ ହେବ ଧର୍ମଶାଳାରେ, ସଂଗ୍ରାମ ଆରମ୍ଭ ହେବ, ଏହାର ଦାୟୀ କିଏ ରହିବେ? ଯାଜପୁର ଜିଲ୍ଲା ପ୍ରଶାସନ ଦାୟୀ ରହିବ। କାରଣ ଯେତେବେଳେ ପୂର୍ବରୁ ଗଣ୍ଡଗୋଳ ହେଇଛି, ସେଇଭଳି ଭାବରେ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ, ଷ୍ଟ୍ରଙ୍ଗ ଆକ୍ସନ୍ ନେଇନାହିଁ, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି। ଧର୍ମଶାଳାବାସୀ, ଆପଣଙ୍କ ବିଚାର।